ଉତ୍ତର ଓଡ଼ିଶାରେ ବର୍ଷାର ବିତ୍ପାତ। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ତଳିଆ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷାରେ ସୁବର୍ଣ୍ଣରେଖା ଫୁଲିଛି, ଭାଙ୍ଗିଛି ସ୍ଲୁଇସ୍ ଗେଟ୍। ଜଳସ୍ତର ଆହୁରି ବଢ଼ିଲେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା କରାଯାଉଛି। ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ପଞ୍ଚାୟତ ଜଳମଗ୍ନ ହେବା ସହିତ ବ୍ୟାପକ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଭୟ ରହିଛି। ଅନ୍ୟପଟେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ସହିତ ଗାଁଗୁଡ଼ିକରେ ବନ୍ୟା ପାଣି ପଶିଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ଷୋଳନା ପାଣ୍ଠ କୋଷ୍ଟ କେନାଲର ସ୍ଲୁଇସ୍ ଗେଟ୍ ଭୁଶୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଏପଟେ ଗାଁ ଦାଣ୍ଡରେ ଚାଲିଲା ଡଙ୍ଗା, ଡଙ୍ଗାରେ ଯାତାୟାତ କଲେ ବନ୍ୟା ବିପନ୍ନ। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବନ୍ୟା ପାଣି ଅନେକ ଗାଁକୁ ପ୍ରବେଶ କରୁଥିବାରୁ ଲୋକେ ଯାଆସ କରିପାରୁନାହାନ୍ତି। ଭୋଗରାଇ ବ୍ଲକର ରାସଲପୁର ଏବଂ ବାଲିଆପାଳ ବ୍ଲକର ମଧୁପୁରା ପଞ୍ଚାୟତ ଚୌଧୁରୀକୁଦ ଚଟାଣ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେବାରୁ ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି। ଏପଟେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି।
4 ଦିନ ହେଲା ଭାଙ୍ଗିଗଲାଣି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଯାଇପାରୁନା। ଯଦି ଏଟା ଭାଙ୍ଗିଯାଏ ତାହେଲେ ପୁରା ଜାମକୁଣ୍ଡା ପୁରା ଭାସିଯିବ, ବାଇଶିଡ଼ା କତୁରୁ ଇଏ କତୁରୁ ଟୋଟାଲ ଏରିଆ ଭାସିଯିବ। ଏଇଟା ନିହାତି ମରାମତି ହେବା ଦରକାର ଅବଶ୍ୟ, ଆଉ ପୁଲ ନିହାତି ହେବା ଦରକାର। ତା ପ୍ରଶାସନ ତ ବାଲିବୁରା ଫାଲିବୁରା ପକଉଛନ୍ତି, ତାପରେ କ'ଣ ହେବ ତ ସେ କଥା କହିହେବନି। ବନ୍ୟାର ପରିସ୍ଥିତି ତ ଭୟାବହ ଲାଗୁଛି ବି ତ ବନ୍ୟା ନାଇଁ ମାଡ଼ିଲାନି, ତାପରେ ସରକାର ତା ଯାହା କରିବେ। ଆଉ
ଅଧିକ ସୂଚନା ନେବା ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ସ୍ଥିତି କ'ଣ ବର୍ତ୍ତମାନ ସମୟରେ? ଏ ବନ୍ୟା ଜଳସ୍ତର କିଭଳି ରହିଛି? ଡଙ୍ଗା ଚାଲିଲାଣି?
ଦେଖନ୍ତୁ ମଧୁସ୍ମିତା, ଯୋଉ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯୋଉ ବୃଦ୍ଧି ପାଇବାରେ ଲାଗିଛି, ତାକୁ ନେଇକି ତଳିଆ ଅଞ୍ଚଳ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ରାସ୍ତାଘାଟରେ ମଧ୍ୟ କିଛି ସ୍ଥାନରେ ପାଣି ପ୍ରବାହିତ ହେଉଛି, କିଛି ସ୍ଥାନରେ।
ଆମେ ଅଛୁ ଇଏ ବାଲିଆପାଳ ବ୍ଲକର ଚୌଧୁରୀ କୁଦ ଯୋଉ ଚଟାଣ ରହିଛି, ଦେଖନ୍ତୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି କିଭଳି ଭାବରେ ଯୋଉ ଗାଁରୁ ଲୋକମାନେ ଆସୁଛନ୍ତି। ରାସ୍ତା ଉପରେ 3ରୁ 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ଜରୁରୀ କାଗଜ ପାଇଁ କି ଜରୁରୀ ଜିନିଷ ପାଇଁ କିଏ ଆସୁଛନ୍ତି ବାଲିଆପାଳ ବ୍ଲକକୁ, ସେମାନେ ଏ 4 ଫୁଟର ପାଣିର ଉପରେ ଆସି ବିପଦ ସଂକୁଳ ଭାବରେ ସେମାନେ ଆସୁଛନ୍ତି। ତେବେ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଆଜି କୋଉଠୁ ଆସୁଛନ୍ତି ଏବଂ କୋଉଠି ଯାଉଛନ୍ତି, କିଭଳି ଭାବରେ ବନ୍ୟା ସ୍ଥିତି ଦେଖୁଛନ୍ତି ଏଠି?
ବନ୍ୟା ଯେଭଳି ଭାବରେ ସକାଳ ପୂର୍ବରୁ ଆମର ସୁବର୍ଣ୍ଣରେଖା ପାଣି ବଢିବାକୁ ଲାଗିଛି, ଏପଟେ ଆମର 2 3ଟି ଗାଁ ଚୌଧୁରୀକୁଦ, ଚଡ଼ବସ୍ତ, ପଞ୍ଚୁଦୁକି ଯଦି ସମ୍ପୂର୍ଣ୍ଣ ବର୍ତ୍ତମାନ ପାଣି ଘେର ଭିତରେ ଅଛି। ଯଦି ବନ୍ୟା ପାଣି ଅଧିକ ବଢେ ତାହେଲେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ଥିବା ଘର, ଆମର ଯୋଉ ଘରକୁ ପାଣି ପଶିବ। ତେଣୁ ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ସେମାନେ ପ୍ରସ୍ତୁତ ରହିବେ। ଯଦି ପାଣି ଅତ୍ୟଧିକ ବଢେ ତାହେଲେ ଲୋକଙ୍କୁ ରେସ୍କ୍ୟୁ କରିବା ସହିତ ଆମର ପାୱାର ବୋଟର ବ୍ୟବସ୍ଥା କରାଯିବ। କାରଣ ଏଠି 3ଟି ଗାଁରେ 3000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଏ ପଞ୍ଚାୟତରେ ପାଣି ଘେରରେ ଅଛନ୍ତି। ପୁଣି ବାଲିଆପାଳ ବ୍ଲକ କଥା ଯଦି କୁହାଯିବ ତାହେଲେ ଜାମୁକୁଣ୍ଡା, ବିଷ୍ଣୁପୁର, ନିଖିରା, କୁମ୍ଭାରିଆ ସବୁ ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହେଲାଣି। ତେଣୁ ଯଦି ସୁବର୍ଣ୍ଣରେଖା ପାଣି ଅତ୍ୟଧିକ ବଢେ ତାହେଲେ ଆମେ ପ୍ରଶାସନକୁ ନିବେଦନ କରୁଛୁ ସଜାଗ ରହିବା ପାଇଁ, ଏବଂ ପ୍ରଶାସନ ତରଫରୁ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି ଯେ ସଦାସର୍ବଦା କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯିବ।
ବିଲକୁଲ, ଜଳକାରେ ବନ୍ୟା ଉଛୁଳୁଛି ସୁବର୍ଣ୍ଣରେଖା ଏବଂ ଯେମିତି ଉତ୍ତର ଓଡ଼ିଶା ଏକଦମ ପ୍ରଭାବିତ ହୋଇଛି ଲଘୁଚାପ ଦ୍ୱାରା ଏବଂ ସ୍ଥାନେ ସ୍ଥାନେ ଆମେ ଦେଖୁଛେ ମଧୁସ୍ମିତା କିଭଳି ଭାବେ ଡଙ୍ଗା ଚାଲିଛି ଏବଂ କୋଉଠି କୋଉଠି ସ୍ଲୁଇସ୍ ଗେଟ୍ ଭୁଶୁଡ଼ି ପଡ଼ିଛି, ଅର୍ଥାତ୍ ପୁରା ସ୍ଥିତି ଗୋଟେ ବେହାଲ ଅବସ୍ଥାକୁ ବର୍ତ୍ତମାନ ସମୟରେ ଯାଉଛି ଉତ୍ତର ଓଡ଼ିଶା। ଧନ୍ୟବାଦ ଜଳେଶ୍ୱର ରିପୋର୍ଟର।